ନିଆଳି କସର୍ଦ୍ଧା ଦିପୋଟି ମେଲଣ ପଡ଼ିଆଠାରେ ବିରାଟକାୟ ଗଣେଶ ମୂର୍ତ୍ତି। ଏହାକୁ ଦେଖିବା ଲାଗି ଭିଡ଼ ଲାଗି ରହିଥିଲା। ଏହା କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କର୍ସଦାର ପ୍ରସିଦ୍ଧ ଦିପୋଟି ମେଲଣ ପଡ଼ିଆଠାରେ ଗଣେଶ ପୂଜା ଉପଲକ୍ଷେ 50 ଫୁଟର ବିରାଟକାୟ ଗଣେଶ ମୂର୍ତ୍ତି ଦେଖିବାକୁ ମିଳିଛି। ଏହି ଗଣେଶ ମୂର୍ତ୍ତିକୁ ତିଆରି କରିବା ଲାଗି କାରିଗର ବସନ୍ତ ମଲ୍ଲିକ ଏବଂ ତାଙ୍କ ପୁତ୍ର କାହ୍ନାଙ୍କୁ ଦୀର୍ଘ 3 ମାସ ସମୟ ଲାଗିଥିଲା। କର୍ସଦାଠାରେ ପ୍ରତିବର୍ଷ ଗଣେଶ ମୂର୍ତ୍ତି ନିର୍ମାଣ ହୋଇଆସୁଥିବା ବେଳେ ଏବର୍ଷର ଗଣେଶ ମୂର୍ତ୍ତିକୁ ସବୁଠାରୁ ନିଆରା ବୋଲି ଗଣେଶ ପୂଜା କମିଟି ପକ୍ଷରୁ କୁହାଯାଇଛି। ଖବର ପାଇ ଗ୍ରାମାଞ୍ଚଳର ଏତେ ବଡ଼ ଗଣେଶ ମୂର୍ତ୍ତି ଦେଖିବା ଲାଗି ବିଶିଷ୍ଟ ସମାଜସେବୀ ଇଞ୍ଜିନିୟର ପ୍ରସନ୍ନ କୁମାର ମଲ୍ଲିକ କର୍ସଦାର ଗଣେଶ ପୂଜା ମଣ୍ଡପଠାରେ ପହଞ୍ଚି ଗଣେଶଙ୍କୁ ଦର୍ଶନ କରି ଆନନ୍ଦିତ ହୋଇଥିଲେ। ଏହି ଗଣେଶ ମୂର୍ତ୍ତି କଟକ ଜିଲ୍ଲା ଅଞ୍ଚଳରେ ପୂଜା ପାଉଥିବା ଗଣେଶ ମୂର୍ତ୍ତିମାନଙ୍କ ମଧ୍ୟରୁ ଏଠାର ମୂର୍ତ୍ତି ସବୁଠାରୁ ଭିନ୍ନ ଧରଣର ବୋଲି ଶ୍ରୀ ମଲ୍ଲିକ କହିବା ସହ କାରିଗରୀ ବସନ୍ତ ମଲ୍ଲିକ ଓ ତାଙ୍କ ପୁତ୍ରଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା କରିଥିଲେ। ସେହିପରି କଟକର ବିଭିନ୍ନ ଗଣେଶ ପୂଜା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ପୂଜା ଧୁମଧାମରେ ଚାଲିଥିବା ବେଳେ ବର୍ଷା ବାଧକ ସାଜିଥିଲା।
ମୁଁ ପ୍ରସନ୍ନ କୁମାର ମଲ୍ଲିକ। ମୋର ଘର ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଆଳି ବ୍ଲକରେ ଥିବା ପୋଖରୀଗାଁ ପଞ୍ଚାୟତ ଅଧୀନସ୍ଥ କାନପୁର ଗ୍ରାମରେ। ବାସ୍ତବିକ ଆଜି ଏହି ପ୍ରସିଦ୍ଧ ଦିପୋଟି ମେଲଣ ପଡ଼ିଆ, କସର୍ଦ୍ଦାର ଦିପୋଟି ମେଲଣ ପଡ଼ିଆରେ ଏ ଯେଉଁ 50 ଫୁଟ ଦୀର୍ଘ, 50 ଫୁଟର ଯେଉଁ ଦୀର୍ଘକାୟ ବିଶାଳକାୟ ଗଣେଶ ମହାପ୍ରଭୁଙ୍କର ଯେଉଁ ପ୍ରତିମୂର୍ତ୍ତି ବସନ୍ତ ମଲ୍ଲିକ, ତାଙ୍କ ପୁଅ କାହ୍ନା ମଲ୍ଲିକ ଏବଂ ତାଙ୍କର ସହକର୍ମୀମାନେ ମିଶି ଦିନରାତି କାର୍ଯ୍ୟ କରି ଯେଉଁ କଳା ଚାତୁର୍ଯ୍ୟ, ଶିଳ୍ପ ନୈପୁଣ୍ୟତାର ଯେଉଁ ପରିଚୟ ଦେଇଛନ୍ତି, ବାସ୍ତବିକ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀ କାହିଁକି ଆମର କଟକ ଜିଲ୍ଲା ପାଇଁ ଏହା ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ମୁଁ ଏହି ଶିଳ୍ପୀ ବସନ୍ତ ମଲ୍ଲିକ, କାହ୍ନା ମଲ୍ଲିକ ଏବଂ ତାଙ୍କର ଯେଉଁ ସାଥୀ କାରିଗର ଅଛନ୍ତି ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ମୁଁ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଭୋଟର ଭାଇ ଭଉଣୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ହୃଦୟରୁ ଶ୍ରୀ ମହାପ୍ରଭୁ ଗଜାନନ ଗଣେଶ ଗଣପତି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ନିଆଳି ନିର୍ବାଚନ ମଣ୍ଡଳୀର ଆଗାମୀ ଭବିଷ୍ୟତ ଉଜ୍ଜଳ ହେଉ, ସମସ୍ତଙ୍କର ଜୀବନ ସୁଖ ଶାନ୍ତି ସମୃଦ୍ଧିରେ ଭରି ଉଠୁ, ଏତିକି ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଆଜ୍ଞା,
ଆପଣଙ୍କ ପୁଅ ଯେ ଯେଉଁ ମୂର୍ତ୍ତି କରିଛନ୍ତି, ଆପଣ ଏଥିରେ କେତେ ଗର୍ବିତ ଅନୁଭବ କରୁଛନ୍ତି?
ମୁଁ ଭାରି ଖୁସି, ଗର୍ବର ସୀମା ନାହିଁ। ନିଜେ ଖଟୁଛି, ମୁଁ ପୁଅର ମୋର ମିଶିକି ଅନୁଷ୍ଠାନଟା ତିଆରି କରିଛୁ, ସେଥିପାଇଁ ଭାରି ଖୁସି।
କେତେ ଦିନ ଲାଗିଥିଲା? କେତେ ଦିନ ଲାଗିଥିଲା ଏଇଟା ତିଆରି କରିବାକୁ?
ଏଇଟା ଆଜ୍ଞା ହାରାହାରି 3 ମାସ ଉପରେ ଲାଗିଲାଣି। ଆଜିକି 3 ମାସ, 3.5 ମାସ ହେବ। ଆଉ
ଆପଣ ଚାହୁଁଛନ୍ତି ଆପଣ ପୁଅ ଏଇଭଳି ସଦା ସର୍ବଦା ଠାକୁରଙ୍କ କାର୍ଯ୍ୟରେ?
ହଁ, ସେ ଠାକୁରଙ୍କ କାର୍ଯ୍ୟରେ ଲାଗି ରହୁ, ମୁଁ ମୋର ଉଦ୍ଦେଶ୍ୟ। ମୁଁ ଗଲା ପରେ ବି ସେ କାମ ଚଳେଇବ ବୋଲି ମୋର ଆଶା ଅଛି। ଆଉ
ମୁଁ ହେଉଛି କାହ୍ନା ମଲ୍ଲିକ। ଏଇଟା ମୂର୍ତ୍ତିଟା ଯେଉଁ ଆମର ହେଇଛି 50 ଫୁଟର ମୂର୍ତ୍ତି, ଆଜି ମୁଁ ଏତେ ଖୁସି। କେବଳ ଗୋଟିଏ ଦୁଃଖ, ଏ ବର୍ଷା ହେଇଯାଇକି ବହୁତ ଦୁଃଖଦାୟକ। ବର୍ତ୍ତମାନ ଏଇଠି ଜନଗହଳିର ସଂଗ୍ରାମ ଭିତରେ ଲୋକମାନେ ଏତେ ଗହଳି ହେଇଥାନ୍ତେ, ଆମେ ଏତେ ଖୁସି ହେଇଥାନ୍ତୁ। ଆହୁରି ବିଭିନ୍ନ ପ୍ରକାରର କାର୍ଯ୍ୟ ଥିଲା, ସବୁ ଜିନିଷକୁ ଏଇ ବର୍ଷାଟି ନଷ୍ଟ କରିଦେଇଛି ବର୍ତ୍ତମାନ। ତଥାପି ଆମେ 2000 ଲୋକଙ୍କ ପାଇଁ ରୋଷେଇବାସ କରିକି ସବୁ ଜିନିଷର ଆୟୋଜନ କରାହେଇକି ରେଡ଼ି ହେଇକି ଅଛି। ଆଉ ଏଇ ଯେଉଁ ଗଣେଶଟି ଆମର ହୋଇଛନ୍ତି, ଆମେ ବହୁତ ଆଶା ରଖିଥିଲୁ ସବୁବେଳେ ଗଣେଶ ପୂଜା ଟିକେ କରିବୁ। ବାପା ଆମର ଆଜିକି 30 ବର୍ଷ ହେବ ଗଣେଶ ପୂଜା କରି ଆସୁଛନ୍ତି। ମୁଁ ଛୋଟିଆଟେ ହେଇଥିଲି, ଛୋଟ ପିଲାଟେ ହେଇଥିଲି, ଘରେ ଛୋଟ ଛୋଟ ମୂର୍ତ୍ତି ତିଆରି କରନ୍ତି। ମୁଁ ସେଇଠୁ ଦେଖେ, ଦେଖିଲା ପରେ ମୁଁ ଅନୁଭବ କରେ ମୂର୍ତ୍ତି ଗୋଟେ ଏମିତି ଜିନିଷ ଯେ କି ତିଆରି କରିକି ବି ମୁଁ ଜାଣିପାରେନି କି ବାପା ଜାଣିପାରେନି ଆମେ ଏଗୁଡ଼ା ସବୁ ତିଆରି କରିଛୁ, ବୁଝୁଛନ୍ତି ତ? ସେଥିପାଇଁ କି ବାପା ଦୀର୍ଘ 15-20 ବର୍ଷ, 20 ବର୍ଷ ଧରିକି କସର୍ଦ୍ଧା କଲେଜ ଛକରେ, ଯେଉଁ ଆମର କଲେଜ ଛକ ଅଛି, ସେଠି 15-20 ବର୍ଷ କରିଥିଲେ। ଆମେ ଗଣେଶ ପୂଜା ମୁଁ ଦେଖିଯାଉଛି ଛୋଟବେଳୁ ବାପା ଆମର ପୂଜାରେ ସବୁବେଳେ ନିଯୁକ୍ତି ଥାଆନ୍ତି। କେଉଁ ପୂଜା ହେଉ ନ ହେଉ ଗଣେଶ ପୂଜା ଟିକେ କରନ୍ତି। ତା ଫଳରେ ସେ ଯେତେବେଳେ ଆମର ଏଇ ଜାଗାକୁ କମ୍ୟୁନିକେସନ୍ କିଛି ନଥିଲା, ଆଉ ବୋତାଖାଲ ଛକରେ ପୂଜାଟା କରାଯାଏ। ତାପରେ କମ୍ୟୁନିକେସନ୍ ଯେତେବେଳେ ଦୋପଟି ମେଳଣ ହାଟକୁ ହେଲା, ବାପା କହିଲେ ଆମେ ଗୋଟେ ବଡ଼ ମୂର୍ତ୍ତି କରିବା। ପ୍ରଥମ ବର୍ଷ ଯେତେବେଳେ କଲେ, ସେଇଟାକୁ କଲେ 15 ଫୁଟ। ତାପରେ ଦ୍ୱିତୀୟ ବର୍ଷ ହେଲା 25 ଫୁଟ, ତାପରେ ତୃତୀୟ ବର୍ଷ ହେଲା 35 ଫୁଟ। ତାପରେ କରୋନା ପଶିଗଲା। କରୋନା ପଶିଯିବାରୁ 2 ବର୍ଷ ଗ୍ୟାପ୍ ରହିଲା ପୂଜା, ଛୋଟ ମୂର୍ତ୍ତି ହେଲା। ତାପରେ କରୋନା ଛାଡ଼ିଲା ପରେ ବାପା କହିଲେ ଫେର ବଡ଼ ମୂର୍ତ୍ତି କରିବା, ଆମ ଗ୍ରାମାଞ୍ଚଳର ନାଁ, ଆଉ ଆମେ ବଜେଇ ରଖିବାନି ରଖିବ କିଏ? ଆମେ ସବୁବେଳେ ଗ୍ରାମାଞ୍ଚଳକୁ ଟେକିକି ରଖିବା ଦରକାର। ଆମେ ଶିଳ୍ପୀ ବୋଲିକି ନୁହଁ, ଆମର ପଇସା ଅଛି ବୋଲିକି ନୁହଁ, ଏଠି ମଣିଷର ମହତ୍ତ୍ୱ ହେଉଛି ମଣିଷକୁ କିଛି ଭଲ ଜିନିଷ ଦେଖେଇବା। ଗୋଟେ ଠାକୁରଙ୍କ ସାହାଯ୍ୟରେ ହେଉ, ମଣିଷର କୀର୍ତ୍ତି ସାହାଯ୍ୟରେ ହେଉ, ଇଏ ହୁଅନ୍ତି ପ୍ରଥମ ପୂଜକ ଗଣେଶ। ଯେହେତୁ ଏଠି ପ୍ରଥମ ପୂଜା ଗଣେଶ ହେଲେ ବିଘ୍ନନାଶକ, ତାପରେ ଯେଉଁ ଠାକୁର ପୂଜା ଆରମ୍ଭ ବିଧି ହୁଏ। ସେଥିପାଇଁକି ଆମେ ଗଣେଶଙ୍କୁ ଏତେ ଗୁରୁତ୍ୱ ଦେଉ। ଆଜି 50 ଫୁଟର ଗଣେଶ ତିଆରି କରିଛୁ, ଏତେ ଖୁସି, ଆମ ଖୁସିର ସୀମା ନାହିଁ। କିନ୍ତୁ ବହୁ ଜାଗାରୁ ବହୁ ଭାଇମାନେ ଆଜି ଆସିଥାନ୍ତେ, 1000 2000 ଲୋକଙ୍କର ଯାତାୟାତ ଆଜି ହେଇଥାନ୍ତା। ରୋଷେଇ ବି ହେଇସାରିଛି, ସବୁ କମ୍ପ୍ଲିଟ୍, କିନ୍ତୁ ବର୍ଷାଟା ଏମିତି ରୋକିଦେଇଛି। ଆଉ ଆମର ବିଶେଷ ଅନୁରୋଧ, ବହୁ ସଂଖ୍ୟାରେ ଯୋଗଦାନ ଦେଇ ଲୋକ ଏଠି ଠାକୁରକୁ ଦେଖିବାକୁ ଆସନ୍ତୁ, ଆମକୁ ଖୁସି ଲାଗେ। ଆମର ଆଉ କିଛି ଦରକାର ନାହିଁ। ଆମେ କେବଳ ଏଇଟା କରିଛୁ, ଆମର ଏ ନିଆଳି ବ୍ଲକ, କଟକ ଜିଲ୍ଲା, ଆମର ଦୋପଟି ମେଳଣ ପଡ଼ିଆ, ବଢ଼ିଆ ସାହି, କସର୍ଦ୍ଦା ନିଆଳିର ନାଁ ରଖିବା ପାଇଁ, ନହେଲେ କୌଣସି ଜିନିଷର ଆମର କିଛି ଉଦ୍ଦେଶ୍ୟମୂଳକ ଜିନିଷ କିଛି ନାହିଁ। ଆମେ ଏଥିପାଇଁକି କରିଛୁ ଯେହେକି ଆମ କଟକ ଜିଲ୍ଲାର ଗୋଟେ ସବୁଠି ଆମେ ଦେଖୁ କେଉଁଠି 25 ଫୁଟ, 20 ଫୁଟ, 10 ଫୁଟ କରୁଛନ୍ତି, ଆମେ ମିଡ଼ିଆରେ ଦେଖିଛୁ। ଆମେ କହିଲୁ ଏମିତି କରିବା ଯେମିତି ଆମ ଟୋଟାଲ ଓଡ଼ିଶାରେ ବଡ଼ ହେଇଥିବ। ବର୍ତ୍ତମାନ ଷ୍ଟେଜ୍ରେ ବି ମୁଁ କହୁଛି, ଆର ବର୍ଷକୁ 80 ଫୁଟର ମୂର୍ତ୍ତି ଦେଖିବାକୁ ଆପଣମାନେ ପାଇବେ, କିଛି ଅସୁବିଧା ନାହିଁ। ଯେହେତୁ ଫର୍ମୁଲା ତିଆରି ହେଇଛି, ସେଇଟା ଆଗକୁ ଆଗକୁ ଚାଲିବ, ଏଇଠି ଆଉ କମିବାର ଚାନ୍ସ ନାହିଁ। ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ଫର୍ଦର ଆର ବର୍ଷକୁ 80 ଫୁଟର ମୂର୍ତ୍ତି ଦେଖିବାକୁ ଚାହିଁବୁ, ଦେଖିବାକୁ ମିଳିବ।
ମାନେ କଳାଟି ଆପଣଙ୍କ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।